ମାଟ୍ରିକ ପରୀକ୍ଷା ଦେଇ ଯାଉଥିବା ବେଳେ ଅଘଟଣ। ସାଇକେଲରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଝାରସୁଗୁଡ଼ା କିର୍ମିରା ବ୍ଲକ ଭଁରା ଗାଁର ଈଶ୍ୱର ରୋହିଦାସ। ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ଛାତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାକେ ବେହୋସ ହେଇଥିଲା। ବେହୋସ ହେଇଥିଲା ପରେ ଆମେ ଦେଖିଲୁ ବୋଇଲେ ସେ ସରପଞ୍ଚ ଆମର ଆଜ୍ଞା ଫୋନ୍ କଲେ ଅମଲେଶକେ। ଅମଲେଶ ଏତେ ଏତେ ଲେଟ୍ ହେଇଗଲା, ବହୁତ ଲେଟ୍, 2 ଘଣ୍ଟା ପାଖାପାଖି। ଅମଲେଶ ଜଲ୍ଦି ନି ପହଞ୍ଚିଲା, ଛୁଆ ଆମର ମାନେ ଏନ୍ତା ହେଇଗଲା।
ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଧାମନଗର ଥାନା ଦେହୁରୀ ଆନନ୍ଦପୁର ଗାଁର ଯୁକ୍ତ 2 ଛାତ୍ର ଅଶ୍ୱିନୀ ନାୟକ। ସେ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୂଆପଡ଼ା କୋମନା ବ୍ଲକ ଦଲିପଡ଼ା ସେବାଶ୍ରମ ସ୍କୁଲ ଛାତ୍ରଙ୍କ ମୃତଦେହ ଉଦ୍ଧାର। ସ୍କୁଲ ନିକଟ ଏକ ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ସୁମନ୍ତ ଶବର। ଗତକାଲି ସ୍କୁଲ ଛୁଟି ହେବା ପରେ ଛାତ୍ର ଜଣକ ନିଖୋଜ ଥିଲେ। ଅନୁଗୁଳ ଜିଲ୍ଲା କୋଶଳା ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକ ହେଲେ ସୁଶାନ୍ତ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ। କେଉଁଝର ଘସିପୁରା ଥାନା ଶାଳପଡ଼ା ବସ୍ଷ୍ଟାଣ୍ଡ ନିକଟରେ ମହିଳାଙ୍କୁ ଅପହରଣ ଅଭିଯୋଗ। ତାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କ ଘର ଯାଜପୁର ଅଞ୍ଚଳରେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି 5 ଜଣ ଯୁବକଙ୍କୁ ଅଟକ ରଖିଛି। ବ୍ଲକ ବାହାକୁଦ କାଜୁ ଜଙ୍ଗଲରେ ଅଗ୍ନିକାଣ୍ଡ। 200ରୁ ଅଧିକ କାଜୁ ଗଛ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ କାଜୁ ନିଗମର ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆମେ ଜାଣିପାରିଲୁନି, ରାତି 10ଟା ଖଣ୍ଡେ ବେଳେ ନିଆଁ ଲାଗିଲା। ଆଉ ନିଆଁଟାକୁ ଦେଖି ଗାଁ ଲୋକ ଫୋନ୍ କଲେ, ଆମେ ସେଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ମୋ ଷ୍ଟାଫ୍ଙ୍କୁ ଧରି ପହଞ୍ଚିଲି ଏବଂ ଫାୟାର ଗାଡ଼ିକି ଫୋନ୍ କଲି। 2ଟା ଫାୟାର ଗାଡ଼ି ଆସି ପହଞ୍ଚିଗଲେ, ପହଞ୍ଚିକି ନିଆଁ କଣ୍ଟ୍ରୋଲ କରିଦେଲେ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ଛପାଲିଠାରେ ଥିବା କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ। 2000ରୁ ଅଧିକ କୁକୁଡ଼ା ପୋଡ଼ିଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ। 3 ବଖରା ପୋଡ଼ି ପାଉଁଶ ହୋଇଯାଇଛି। କେଉଁଝର ରାମଚନ୍ଦ୍ରପୁର ଥାନା ଶାଳଦେଇ ପଞ୍ଚାୟତ ଡିହ କଟିଣା ଗାଁରେ ଏଭଳି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଦିନିଆ ବର୍ଷାରେ ଭିଜୁଛି ସୁବର୍ଣ୍ଣପୁର ଜିଲ୍ଲା। ବର୍ଷା ଯୋଗୁଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାଙ୍କା ବଜାରଠାରେ ଥିବା ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଗଠନରେ ଅନିୟମିତତା ଅଭିଯୋଗ। ଏନେଇ ଅଭିଭାବକ ଏବଂ ୱାର୍ଡବାସୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏ ଏହି କମିଟିକୁ କୌଣସି ଦାୟିତ୍ୱ ନ ଦେବା ପାଇଁ ନିବେଦନ କରିଛନ୍ତି।
ଆମର SMC ଗଠନ ଦଧିବାମନ ସ୍କୁଲରେ ହେଇଥିଲା, ଯେ ଅଲିଗାଲ କରୁଛନ୍ତି। ଆମେ 5-6 ଥର ଅଭିଯୋଗ କଲୁଣୁ କଲେକ୍ଟରଙ୍କ ପାଖରୁ, BDO ପାଖକୁ, ଆଉ ସବୁ ଲେଖାରେ ବି ଜଣାଉଛୁ, କିନ୍ତୁ ଆମ କିଛି ଅଭିଯୋଗ ଶୁଣୁନାହାନ୍ତି। ଆଉ ଆମେ ସେଥିପାଇଁ ହାଇକୋର୍ଟ କରୁଛୁ। ହାଇକୋର୍ଟ ଅର୍ଡ଼ର ଆଣିବା ପର୍ଯ୍ୟନ୍ତ ଫେର ଆଜି ଆସିକି କଲେକ୍ଟରଙ୍କୁ ଦେଇଛୁ ଯେ ଆମ ହାଇକୋର୍ଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ୟାକୁ ସ୍ଥଗିତ ରଖାଯାଉ, ତାପରେ ଯାହା ହେବ।
ସମ୍ବଲପୁର କ୍ଷେତ୍ରୀୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ପକ୍ଷରୁ ଧାରଣା। 6 ଦଫା ଦାବି ନେଇ ଧାରଣା ଦେଇଛନ୍ତି ସଂଘ। ବାରମ୍ବାର ଅଭିଯୋଗ ପରେ ସମାଧାନ ନ ହେବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସମ୍ବଲପୁର ଡିଭିଜନାଲ ସୁପରିଟେଣ୍ଡେଣ୍ଟ ଦୀର୍ଘ 18 ମାସ ଧରି ଆମ ସହିତ କୌଣସି ମନ୍ଥଲି ୟୁନିୟନ ମିଟିଂ କରୁନାହାନ୍ତି, ଯାହାଦ୍ୱାରା କି ଷ୍ଟାଫ୍ ୱେଲଫେୟାର ଜନିତ ଯେତେ କାମ ସବୁ ପଡ଼ିକି ରହୁଛି ଏବଂ ତାଙ୍କର ଗୋଟେ ବ୍ୟକ୍ତିଗତ ଆକ୍ରୋଶ ଥାଇପାରେ ବା ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ଏ ଧାରଣା ପ୍ରୋଗ୍ରାମ କରିଛୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସର ପକ୍ଷପାତିତା କାର୍ଯ୍ୟ ଏବଂ ନବବଧୂ ହତ୍ୟାକାରୀକୁ ଗିରଫ ଦାବିରେ ଏସ୍ପି ଅଫିସ ସମ୍ମୁଖରେ ଧାରଣା। ବାରିପୁର ଗାଁର ପୀତାମ୍ବର ସାହୁଙ୍କ ପରିବାର ଏବଂ ଗ୍ରାମବାସୀ ଧାରଣା ଦେଇଥିଲେ। 15 ଦିନ ମଧ୍ୟରେ ଦୋଷୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମ ନଣନ୍ଦକୁ ହତ୍ୟାକାର କରାହେଇଛି ବୋଲି ଆମେ ବସିଛୁ। 3 ମାସ ହେଇଗଲାଣି। ତାଙ୍କ ସପରିବାର ମାରିଦେଇଛନ୍ତି ତାଙ୍କୁ ପୋଡ଼ିକି। ତାଙ୍କୁ ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ପାଇଁ ଦେଲେ ଆମେ ଏଠୁ ଉଠିମୁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳୁଛି, ଆମେ ଏଠୁ ଉଠିମୁନୁ।
ମହିଳା ଜଣକ ପୋଡ଼ି ହେଇକି ମରିଥିଲେ। ତାଙ୍କର ପରିବାର ଲୋକମାନେ ଏବଂ ଗ୍ରାମବାସୀମାନେ ତାର ହେଉଛି ମୃତ୍ୟୁରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅଡ଼ି ବସିଥିଲେ। ସେ କେସ୍ରେ ଆମର ଜଣଙ୍କୁ ଆରେଷ୍ଟ କରାହେଇଥିଲା ଏବଂ 4 ଜଣ ମଧ୍ୟ ଇଣ୍ଟରିମ୍ ବେଲ୍ରେ ଅଛନ୍ତି ଏବଂ ସେମାନଙ୍କ ଦାବି ଅଛି ତାଙ୍କ ଦିଅର ବିଷୟରେ, ଯାହାର ବର୍ତ୍ତମାନ ଖୋଳତାଡ଼ କିଛି ମିଳୁନାହିଁ। ତଥାପି ଆମେ ଆମର ଅଫିସିଆଲ ଇଏରେ ଯାହାର ଯେଭଳି ସିଷ୍ଟମ୍ ଅନୁସାରେ ଆମେ ଯିବା କଥା, ତା ପାଇଁ ଆମେ ସମୟ ନେଇଛୁ।
ବ୍ରହ୍ମପୁର ସହରରେ ପ୍ରତି ସୋମବାର କରାଯାଉଛି ମେଡିକାଲ ବଞ୍ଚ ଆନ୍ଦୋଳନ। ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇବାରୁ ଯେପରି ବଞ୍ଚିତ ନ ହେବେ, ସେ ନେଇ ଆନ୍ଦୋଳନ କରାଯାଉଛି।
ମାନବ ଅଧିକାର ସୁରକ୍ଷା ମଞ୍ଚ ସହ ସମସ୍ତ ପ୍ରଗତିଶୀଳ ଏବଂ ଗଣତାନ୍ତ୍ରିକ ସଂଗଠନର ମିଳିତ ଉଦ୍ୟମରେ ଘଣ୍ଟ ପିଟି ଅଭିନବ ଉପାୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି।
ବ୍ରହ୍ମପୁର ସହରରେ ଯେଉଁ ଛତୁ ଫୁଟିଲା ଭଳି ଘରୋଇ ନର୍ସିଂହୋମ୍ କ୍ଲିନିକ୍ ସବୁ ମାନେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରିକି ସବୁ ଯେଉଁ ସ୍ଥାପିତ ହେଇଛି, ସେଗୁଡ଼ାକୁ ଜିଲ୍ଲା ପ୍ରଶାସନ ତଦାରଖ କରିବା କଥା। ସେଥିରେ ଗୁରୁତର ଅବହେଳା ଦେଖାଯାଇଛି, ଯାହାର ପରିଣାମ ଶହ ଶହ ଏଠି ନିରୀହ ଲୋକମାନେ ଏଇଟା ତାର ଶିକାର ହେଉଛନ୍ତି।
ଯାଜପୁର ଧର୍ମଶାଳା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଭାରପ୍ରାପ୍ତ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 89ଟି ଅଭିଯୋଗ ହୋଇଥିଲା।
ଏଠି ଟୋଟାଲ 89 ଆମେ କେସ୍ ଯେଉଁଟା ରିସିଭ୍ କରିଥିଲୁ, ତା ଭିତରୁ ମାସ୍ କେସ୍ ହେଉଛି ଆପଣଙ୍କର ଦୁଇଟା, ଆଉ ଅନ୍ୟ ଗୁଡ଼ାକ ସବୁ ଇଣ୍ଡିଭିଜୁଆଲ ଯେଉଁ ଥିଲା ଗ୍ରିଭାନ୍ସ। ତା ଭିତରୁ ଆମେ CRM ଯେଉଁ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, ତା ଭିତରେ ଆମେ 60,000 ଟଙ୍କା ଲୋକଙ୍କୁ ଦେଇଛୁ, ଯେଉଁଟା ତ୍ୱରିତ ତାଙ୍କର ମେଡ଼ିକାଲ ରିଲେଟେଡ଼ ଇସ୍ୟୁ ଥିଲା।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା 29 ତାରିଖରୁ ଯାଜପୁର ବାଳାଶ୍ରମ ପଡ଼ିଆରେ ଆରମ୍ଭ ହେବ ସୁନି ଇଜତେମା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ 50,000ରୁ ଅଧିକ ମୁସଲମାନ ଧର୍ମାବଲମ୍ବୀ ଯୋଗଦେବେ। ଏଥିପାଇଁ ଏକ ସମନ୍ୱୟ କମିଟି ଗଠନ ହୋଇଥିବା ସୂଚନା ମିଳିଛି।
लोग हमारे नौजवान बिगड़ चुके हैं, शराब पीते हैं, ज़नाकारी करते हैं, बुराइयां करते हैं। उन सारी चीज़ों को रोकथाम के लिए हम अपने धार्मिक उलमा इकराम को बुलाएं, ताकि हमारे नौजवान जो बिगड़ कर समाज में बुराइयां पैदा कर रहे हैं, जो लोगों को या औरतों को या देश को नुकसान पहुंचाने की कोशिश कर रहे हैं, जिससे लोग परेशान हो रहे हैं, उस परेशानी से निजात दिलाने के लिए, लोगों की तरबियत के लिए, नौजवान को बताने के लिए प्रैक्टिकल तौर पर कि एक इंसान, एक आदमी अच्छा इंसान कैसे बनता है, कुरान हदीस की रोशनी में तमाम लोगों को बताया जाएगा।
ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୂର୍ଯ୍ୟାଲୋକ ପକ୍ଷରୁ ଖାଦ୍ୟ ଦିଆଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ଗରିବ ଲୋକ ଯେଉଁଟାକି ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ଇଏ ସୁବିଧା ଧରେ ପାଉନାହାନ୍ତି। ତେଣୁ ଆମ ସୂର୍ଯ୍ୟାଲୋକ ତରଫରୁ ଗୋଟେ ଆମେ ନେଇଛୁ ଅନ୍ନଦାନ ମହତଦାନ ବୋଲିକି, ଆମେ ଯେଉଁ ପ୍ରାଥୟ କରିକି ଆମେ ଯେଉଁ ଆଗକୁ ବଢ଼ିବା ପାଇଁ ଏଇଟା ଚାଲୁ ରଖିବା ପାଇଁ ଆମର ଏଇଟା ପ୍ରଥମ କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଚାଲୁ ରହିବ।
ସୂର୍ଯ୍ୟାଲୋକ ସମାଜସେବାର ଯେଉଁ ଅନ୍ନ ପ୍ରସାରଣ ଏଠି ଦାନ କରାଯାଉଛି, ତେଣୁ ଆମ ଅନ୍ନ ଆଧାର କେନ୍ଦ୍ର ବନ୍ଦ ଥିବାରୁ ଲୋକମାନେ ବହୁତ ଖୁସି ଏବଂ ବହୁତ ଲୋକ ଏଥିପାଇଁ ଉପକୃତ।
ଯାଜପୁର ନଗରଠାରେ ଥିବା ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁର ଦାନଗଦି ବ୍ଲକ ମନୋହରପୁରଠାରେ ସୋସିଆଲ ସପୋର୍ଟ ୟୁଥ୍ କ୍ଲବ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଚକ୍ଷୁ ଏବଂ ଶିଶୁ ମେଡିସିନ ବିଭାଗ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରେ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
କିପରି ଭାବେ ସାଧାରଣ ଲୋକ ପାଇପାରିବେ ସେବା, ସେ ସେବା ଉପରେ ନେଇକି ମେଗା ପ୍ରୋଗ୍ରାମ ଆମେ କରିଛୁ, ଯେଉଁଟାକି ଆମ ବିଧାୟକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଆମକୁ ଉଚିତ ଯେଉଁ ଢଙ୍ଗରେ ଆମକୁ କହିଛନ୍ତି ଚାଲିବାକୁ, ସେଇ ଢଙ୍ଗରେ ହିଁ ଚାଲୁ।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆମ ସାହିତ୍ୟ ପରିବାରର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ କବିତା ଏବଂ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପରେ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯାଜପୁର ଶାନ୍ତି ମଣ୍ଡପ ପରିସରରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1977 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ଏହି ଅବସରରେ କବିତା ପାଠ ହୋଇଥିଲା। ନିଆଳି ତହସିଲ କାର୍ଯ୍ୟାଳୟର ଅଗ୍ନିକାଣ୍ଡ। କାର୍ଯ୍ୟାଳୟର କମ୍ପ୍ୟୁଟର ସେକ୍ସନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
ରାତି 4:30ରେ ଗୋଟେ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା, ଗୋଟା ଫାଳ ଲାଇଟ୍ ବନ୍ଦ ହେଇଗଲା। ତାପରେ ଦେଖିଲା ବେଳକୁ କମ୍ପ୍ୟୁଟର ରୁମ୍ରୁ ଧୂଆଁ ବାହାରୁଛି। ତାପରେ ସବୁ ଷ୍ଟାଫ୍ଙ୍କୁ ଫୋନ୍ ଲଗେଇଲି, ଇଲେକ୍ଟ୍ରିକ୍ ବନ୍ଦ କରିବାକୁ ଚେଷ୍ଟା କଲି, କିନ୍ତୁ ବନ୍ଦ କରିପାରିଲିନି। କମ୍ପ୍ୟୁଟର ଥିଲା 5 6ଟା ପଡ଼ିଯାଇଛି। ତାପରେ ଆଉ ଗୋଟେ କ'ଣ ବଡ଼ ମେସିନ୍ ଥିଲା, ତା ନାଁ ମୁଁ ଜାଣିନି।
ମୀନାକ୍ଷୀ ମିଶ୍ର ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପୋଲିସ ଡିଜି ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଇଜି ପୋଲିସ ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। କେଉଁ ପରିସ୍ଥିତିରେ ଆତ୍ମାହୁତି କରିଥିଲେ ସେ ନେଇ କାରଣ ଖୋଜିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷା ହେବ। 25 ଏବଂ 26ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି କାଶ୍ମୀର। ଦୀର୍ଘ 3 ମାସ ପରେ ଆଜି ସମସ୍ତ ସ୍କୁଲ ଏବଂ କଲେଜ ଖୋଲିଛି। ଶୀତ ଏବଂ ଗମ୍ଭୀର ପରିସ୍ଥିତିର ଅନିଶ୍ଚିତତା ଯୋଗୁଁ ବନ୍ଦ ରହିଥିଲା ସମସ୍ତ ଶିକ୍ଷାନୁଷ୍ଠାନ। ପଳାତକ ଗ୍ୟାଙ୍ଗଷ୍ଟର ରବି ପୂଜାରୀଙ୍କୁ ଦକ୍ଷିଣ ଆଫ୍ରିକାରୁ ଗିରଫ କରାଯାଇଛି। ଆଜି ତାକୁ ଭାରତ ଅଣାଯାଇଛି। ବେଙ୍ଗାଲୁରୁ ପୋଲିସ ରବିକୁ ଦକ୍ଷିଣ ଆଫ୍ରିକାରୁ ଗିରଫ କରି ଭାରତକୁ ଆଣିଛନ୍ତି। ତା ନାଁରେ 200ରୁ ଅଧିକ ମାମଲା ରହିଛି। କୋହଲିଙ୍କ କ୍ୟାପ୍ଟେନସିପ୍ ଉପରେ ପ୍ରଶ୍ନ ଉଠାଇଲେ ଲକ୍ଷ୍ମଣ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହାରିବାକୁ ନେଇ ଏବେ ଚାରିଆଡ଼େ ବିରାଟଙ୍କ କ୍ୟାପ୍ଟେନସିପ୍କୁ ନେଇ ଚର୍ଚ୍ଚା। ବାଲେଶ୍ୱର ବାଲିଆପାଳ ବ୍ଲକ ବୋଳଙ୍ଗ ଗାଁରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ସକ୍ଷମ ଫାଉଣ୍ଡେସନ ଏବଂ ବୋଳଙ୍ଗ କ୍ରୀଡ଼ା ପରିଷଦ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା।
ଆମର ସବୁ ଫ୍ୟାସିଲିଟି, ଡାକ୍ତରର ଯେଉଁ ସବୁ ଫ୍ୟାସିଲିଟି, ସେସବୁ ଫ୍ୟାସିଲିଟି ଆମ ପାଖରେ ପହଞ୍ଚି ପାରୁନାହିଁ। ଆମେ ଚାହୁଁଛୁ ଆମ ସକ୍ଷମ ଫାଉଣ୍ଡେସନ୍ ତରଫରୁ ଯେ ସେଇ ଗରିବ, ଏଇ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ଯେ ତାଙ୍କ ଦ୍ୱାରା, ଆମ ଦ୍ୱାରା ଯେ ତାଙ୍କର ସ୍ୱାସ୍ଥ୍ୟର କିଛି ଉପକୃତ ହେଇପାରୁ, କିଛି ନିଃଶୁଳ୍କ ଭାବରେ କିଛି ସେ ଚିକିତ୍ସା ପାଇପାରନ୍ତୁ, ଆଉ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ସେମାନେ ଆଗକୁ ଯିବେ।
ଜାତି ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଯେଉଁମାନେ ସମାଜରେ ଦୁସ୍ଥ, ଯେଉଁମାନେ କି ସମାଜରେ ଯେଉଁମାନଙ୍କୁ ଆବଶ୍ୟକତା ଅଛି ଅନ୍ୟର ସହଯୋଗ, ସେମାନଙ୍କୁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବା, ପ୍ରୟାସ କରିବା ଏବଂ ସହଯୋଗର ହାତ ବଢ଼ାଇବା।
ଜଟଣୀ ବଜରଙ୍ଗୀ ସେବା ସଂଘ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। ଅନୁଷ୍ଠାନ ପକ୍ଷରୁ ଗରିବ ଲୋକଙ୍କୁ ମାଗଣାରେ ମୋତିଆବିନ୍ଦୁ ଚିକିତ୍ସା କରାଯାଇଥିଲା। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 84 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଜଟଣୀରେ ଯେଉଁ ଗରିବ ବୁଢ଼ାବୁଢ଼ୀ ରହୁଛନ୍ତି, ଯେଉଁମାନେ କି ଅପରେସନ୍ କରିପାରୁନାହାନ୍ତି, ଆର୍ଥିକ ସମ୍ବଳ ନାହିଁ, ଆମର ଉଦ୍ଦେଶ୍ୟ ରହୁଛି ଯେ ସେମାନେ କେମିତି ଏଇଠାରେ ମାଗଣା ଅସ୍ତ୍ରୋପଚାର କରିପାରିବେ ଏବଂ ତାଙ୍କୁ ଆମ ସଂଘ ତରଫରୁ ଏବଂ ବଡ଼ ମେଡ଼ିକାଲ କଟକ ତାଙ୍କ ତରଫରୁ କିଭଳି ଭାବେ ଭଲରେ ଏବଂ ମାଗଣାରେ ତାଙ୍କୁ ସୁବିଧା ଦେଇପାରିବୁ, ସେ ହେଉଛି ଆଜିର ଆମର ଉଦ୍ଦେଶ୍ୟ।
କୋଣାର୍କ ରିଙ୍ଗ ରୋଡଠାରେ ଶିଳ୍ପ ଏବଂ ହସ୍ତକଳା ପ୍ରଦର୍ଶନୀ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ସମୀର ଦାସ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ। ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଚଣ୍ଡିଖୋଲ କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଜୟନ୍ତୀ ସମାବେଶକୁ ସଫଳ କରିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ମାର୍ଚ୍ଚ 5 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସରକାରଙ୍କ 20 ବର୍ଷ ପୂର୍ତ୍ତି, ଏ ତିନୋଟି କାର୍ଯ୍ୟକ୍ରମ ପାଳିତ ହେବ କଟକରେ ବାଲିଯାତ୍ରା ପଡ଼ିଆରେ।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଧର୍ମଶାଳାଠାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ଦେଶପାଲ ମହୋତ୍ସବ। ମାର୍ଚ୍ଚ 8 ତାରିଖରୁ ମହୋତ୍ସବ ଆରମ୍ଭ ହୋଇ 2 ଦିନ ଧରି ଚାଲିବ। ଏଥିରେ ବହୁ ସାଂସ୍କୃତିକ ଦଳ ଭାଗ ନେବେ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏକ ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି।
ସମାରୋହଟା ସଫଳ ହେବା ବୋଲିକିରି ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍। ଆଉ ପ୍ରଥମ କରି ଯେହେତୁ ହେଉଛି, ବହୁତ ଉତ୍ସାହିତ ଅଛନ୍ ପିଲାମାନେ। ଆଉ ସମସ୍ତଙ୍କର ଟୋଟାଲ ଏରିଆର ସମସ୍ତଙ୍କର ସହଯୋଗ ରହୁଛେ, ଆଉ ଯେନ୍ଥିଲାଗି ଖୁସି ଲାଗୁଛେ।
ଖୋର୍ଦ୍ଧା ଚିଲିକା ବ୍ଲକ ନାଚୁଣୀଠାରେ ୟୁଥ୍ ଫର୍ ଆକ୍ସନ ଚିଲିକା ଖଣ୍ଡ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ପରିବେଶ ସଫା ରଖିବାକୁ କହିଥିଲେ। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା କହିଛନ୍ତି। ସୋନପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ସିଏଏ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ସହରର ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜର ମତ ରଖିଥିଲେ। କଟକ ବଡ଼ମ୍ବା ବ୍ଲକ ସୁନାପାଳିର କୋଲେଶ୍ୱର ପୂଜା କମିଟି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ବହୁ ସମାଜସେବୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ପରିସ୍ଥିତି ବା ଆଜିକା ଦିନରେ ରକ୍ତ ନ ପାଇ ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ କେମିତି ରକ୍ତରେ ନ ମରନ୍ତୁ ବା ମୃତ୍ୟୁବରଣ ନ କରନ୍ତୁ, ଏହା ଆମର ଲକ୍ଷ୍ୟ ରହୁଛି। ଆଉ ଆଗାମୀ ଦିନରେ ଏଇ ବର୍ଷ ଆମର ପ୍ରଥମ।
କଟକ ଜିଲ୍ଲା କହ୍ନେଇପୁର ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ତୈଳିକ ବୈଶ୍ୟ ସମାଜର 40ତମ ଅଧିବେଶନ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ସୁଶାନ୍ତ କୁମାର ବେହେରା। ଏହି ଅବସରରେ ଭିନ୍ନକ୍ଷମଙ୍କୁ ଭତ୍ତା, ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଏବଂ ମହିଳାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଆମର ପାଞ୍ଚ ପରଗଣା ତୈଳିକ ବୈଶ୍ୟ ସମାଜ ଟାଙ୍ଗି ଚୌଦ୍ୱାରର 40ତମ ଅଧିବେଶନ ଉକ୍ତ ଅଧିବେଶନଟି ଆମର ଆଜି ସକାଳ 8:30ରୁ ପତାକା ଉତ୍ତୋଳନ ହେଇଛି। ସ୍ୱଜାତୀୟ ପତାକା ଉତ୍ତୋଳନ ସହ ଭାଗବତ ପାଠ, ପ୍ରଦୀପ ପ୍ରଜ୍ୱଳନ ଏବଂ ଆମର ସାହିର ଥାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଛୁ।
ଚୌଦ୍ୱାର ତୈଳିକ ବୈଶ୍ୟ ସମାଜ ହେଉଛି ନିଖିଳ ଉତ୍କଳର ଏକ ଅଂଶ ବିଶେଷ। ଏ ଜାତିର ଲକ୍ଷ୍ୟ ଚାରିକାନ୍ଥ ଭିତରେ ନୁହେଁ, ନିଜେ ଉଠିବା, ଅନ୍ୟକୁ ଉଠେଇବା, ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇବା। ତେଣୁ ସାରା ଭାରତର, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଜାତିର ବାର୍ତ୍ତାକୁ ପହଞ୍ଚେଇବା, ଦଳିତ, ଗରିବ, ଅସହାୟ ପିଲାମାନଙ୍କୁ ସାହାଯ୍ୟ କରିବା, ପାଠ ପଢ଼ିବା ପାଇଁ ବୃତ୍ତି ଦେବା, ଏସବୁ ଏଇ ମହାନ ଲକ୍ଷ୍ୟ ଚିନ୍ତା ନେଇକି ସଂଗଠନ ଗଠିତ।
କଟକ ଜିଲ୍ଲା କହ୍ନେଇପୁର ପଞ୍ଚାୟତ ଗୁଆଳ ଢିଅ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 30ଟି ବିଦ୍ୟାଳୟରୁ 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। କିଟରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କୁସ୍ତି ବିଭାଗ ଅଫିସିଆଲ୍ସ ଭାବେ ଯୋଗ ଦେଇଛନ୍ତି ଏକମାତ୍ର ଓଡ଼ିଆ ପୁରୀର ସନ୍ତୋଷ କୁମାର ସାହୁ। ଏନେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଖେଳରେ ମୋତେ ଚୟନ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଆଗାମୀ ଦିନରେ କେମିତି ଓଡ଼ିଶାର ନାଁ ରହିବ ଏବଂ ପୁରୀର କେମିତି ମାନ ସମ୍ମାନ ରହିବ, ସେଥିପାଇଁ ଆଗକୁ କେମିତି ଟେକ୍ନିକାଲ ଅଫିସିଆଲ କେମିତି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ନାଁ ରହିବ, ସେଥିପାଇଁ ମୁଁ ପ୍ରୟାସ ବହୁତ କରିବି। ଏବେ ବର୍ତ୍ତମାନ ଖେଲୋ ଇଣ୍ଡିଆ ମେଗା ଇଭେଣ୍ଟ ହେଉଛି ଆମର ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ହେଉଛି ଭୁବନେଶ୍ୱର କିଟ୍ କଲେଜରେ। ମୋତେ 25 ତାରିଖରୁ ଯିବାକୁ ମୋତେ ନିର୍ଦ୍ଦେଶ ମିଳିଛି। ତେଣୁକରି 25 ତାରିଖରୁ ମୁଁ ପାର୍ଟିସିପେଟ୍ ସେଠି କରିବି ଟେକ୍ନିକାଲ ଅଫିସିଆଲରେ।
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ସ୍ଥିତ ସଙ୍କଟମୋଚନ ବିଦ୍ୟା ମନ୍ଦିରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ବିଧାୟକ ଜିତୁ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆରେ ବ୍ଲୁସୁମ୍ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଗୋଟେ ବଡ଼ ବଡ଼ କନଭେଣ୍ଟ ସ୍କୁଲ୍ସ ଅଛି, କ୍ୟାମ୍ବ୍ରିଜ ସ୍କୁଲ ଅଛି, ତାଙ୍କର ସବୁ ଅଲରାଉଣ୍ଡ ମ୍ୟାନେଜମେଣ୍ଟ ଦେଖାଯାଉଛି। ଖାଲି ପାଠ ପଢ଼ା ନୁହେଁ, ତା ସାଙ୍ଗେ ସ୍ପୋର୍ଟସ୍, ସୁଇମିଂ, ମ୍ୟୁଜିକ୍, ଡ୍ୟାନ୍ସ ସବୁ କରାଯାଉଛି। ତ ଆମକୁ ବି ଆମ ଛୁଆମାନଙ୍କୁ ସବୁ ଜିନିଷ ପାଇଁକି ପ୍ରୋତ୍ସାହିତ କରିବାକୁ ପଡ଼ିବ। ତାକୁ ଭଲସେ ତମ ଯାହା ବି କରୁଛନ୍ତି ସିଏ ପୁରା ଭଲସେ କରନ୍ତୁ, ପୁରା ଦିଲସେ କରନ୍ତୁ, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ଭଦ୍ରକ ବ୍ଲକ ଆନନ୍ଦ ବଜାରଠାରେ ଥିବା ୟୁନାଇଟେଡ୍ ପବ୍ଲିକ ସ୍କୁଲର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପିଲାଙ୍କ ଭିତରେ ଅନେକ କୃତି ପ୍ରତିଯୋଗିତା ମଧ୍ୟ ପ୍ରତିଯୋଗିତ ହୋଇଅଛନ୍ତି। ତା ସହିତ ପିଲାଙ୍କର ଯେଉଁ ସୁପ୍ତ ପ୍ରତିଭା ରହିଛି, ତାହା ମଧ୍ୟ ବିକଶିତ ହୋଇଛି। ପାଠପଢ଼ା ସହିତ ଆମେ ଏଇ କରିକୁଲାର ଆକ୍ଟିଭିଟିକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ, ତାହା ମଧ୍ୟ ପାଠପଢ଼ା ମଧ୍ୟ ଇମ୍ପୋର୍ଟାନ୍ସ ଦେଇଥାଉ।
ଆନନ୍ଦପୁର ଉପଖଣ୍ଡ ଆଳତୀ ଗାଁରେ ବ୍ରହ୍ମକୁମାରୀ ପାଠଶାଳାରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶାନ୍ତି ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ପୁରୀରେ ଆସନ୍ତା 28 ତାରିଖରେ ମହାଦେବଙ୍କ ବାହନ ବୃଷଭ ଏବଂ ଗୋମାତାଙ୍କର ବିବାହ ଅନୁଷ୍ଠିତ ହେବ। ଚନ୍ଦନପୁର ନିକଟ ସୂର୍ଯ୍ୟାୟନ ଆଶ୍ରମରେ ରୀତିନୀତି ଅନୁଯାୟୀ ବିବାହ ହେବ। ଏନେଇ ସୂର୍ଯ୍ୟାୟନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ପଞ୍ଚାୟତରେ ଯେତେ ବାହାର ନନ୍ଦୀମାନେ ବୁଲୁଛନ୍ତି, ସେମାନଙ୍କୁ ହଳଦୀ ଚନ୍ଦନ ଆଉ ଧାଗା ସୂତାରେ ତାଙ୍କୁ ଆପ୍ୟାୟିତ କରି ଆରିସା ପିଠା ଦ୍ୱାରା ତାଙ୍କୁ ଅମୃତ ବ୍ୟବସ୍ଥା ରଖିଛୁ। 27 ତାରିଖ ଦିନ ଆମ ଚାରିକର୍ମ କାର୍ଯ୍ୟକ୍ରମ ହାଣ୍ଡିମଙ୍ଗଳା ଦିଅମଙ୍ଗଳା ଆଶ୍ରମ ସ୍ଥିତ ବାସଭବନରେ ଆଶ୍ରମର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ସମୟରେ ସୁନ୍ଦରାକାଣ୍ଡର କାର୍ଯ୍ୟକ୍ରମ ରହିଅଛି। 28 ତାରିଖ ଦିନ ସକାଳେ 7ଟା ଠାରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ସେହି ନନ୍ଦୀ ମହାରାଜଙ୍କର ଉପନୟନ ସଂସ୍କାର ବୈଦିକ ପରମ୍ପରାରେ ହେବ।
କୋରାପୁଟ ମାଛକୁଣ୍ଡ ଥାନାରେ ନୂତନ ଗୃହ ଉଦ୍ଘାଟିତ। ଏସ୍ପି ମୁକେଶ କୁମାର ଭାମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୃହର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ।
ଏଠାରେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇନିସିଏଟିଭ୍ ଅଛି କି ଲୋକ ପାଇଁ ସାହାଯ୍ୟ ପାଇଁ ଥାନା ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ତିଆରି ରହିବା କଥା। ସେଇ ଇନିସିଏଟିଭକୁ ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ସାଙ୍କସନ୍ କରିଥିଲା। ଆମେ ଆଜି ତାକୁ ସୁଯୋଗ ଶୁଭ ଅବସର ପାଇକି ତାକୁ ଆମେ ଇନୋଗ୍ରେଟ୍ କରିଛୁ।
କଟକ ଜିଲ୍ଲା ବ୍ରାହ୍ମଣଝରିର ସେଣ୍ଟ ଜାଭିୟର ସ୍କୁଲର ତୃତୀୟ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ। 2 ଦିନ ଧରି ମେଳା ଚାଲିଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 250ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଖୋର୍ଦ୍ଧା ବାଣପୁର ସ୍ଥିତ ରଙ୍ଗନାଥ ଦେବଙ୍କ ମନ୍ଦିର ପରିସରରେ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର 108 ହନୁମାନ ଚାଳିଶା ଯଜ୍ଞ କମିଟି ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛି। ଏ ବର୍ଷ ଆମର 13 ବର୍ଷ। 13 ବର୍ଷ ଧରି ଆମର ଏ ସଂସ୍ଥା ବାଣପୁର ଅଞ୍ଚଳରେ ବାବା ହନୁମାନଜୀଙ୍କର ଚାଳିଶା ପଠନ କାର୍ଯ୍ୟକ୍ରମ କରାଯାଏ।
ଆଜିକୁ 13 ବର୍ଷ, 13 ବର୍ଷ ହେଲା ସୁଚାରୁ ରୂପେ ସମ୍ପାଦନ ଚାଲିଛି। ମୁଖ୍ୟ ଏଇ 108 ହନୁମାନ ଚାଳିଶା ଏବଂ ସାମୂହିକ ଚାଳିଶା ବାଦ ପରଦିନ ସକାଳେ 5-6 ହଜାର ଲୋକଙ୍କର ଖାଇବା ବ୍ୟବସ୍ଥା ଅଛି। ପ୍ରଭୁ ଶ୍ରୀ ରଙ୍କନାଥ ଦେବ, ବାବା ବଜରଙ୍ଗବାଲିଙ୍କର ଅପାର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଜିରାଳ ଗାଁର ବାବା କାମେଶ୍ୱର ଏବଂ ମା ପାର୍ବତୀଙ୍କ ପୀଠରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ଯୋଗ ଦେଇଥିଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ। କେଉଁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ପୀଠରେ ଜମୁଛି ଜାଗର ମେଳା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ସୁବର୍ଣ୍ଣପୁର ଭୀମଭୋଇ କଳା ମଣ୍ଡପରେ ସନ୍ଥକବି ଭୀମଭୋଇଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ପାଳିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମହାନଦୀ ସାହିତ୍ୟ ସଂସଦ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ସମେତ ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାର ଅନେକ ସାହିତ୍ୟ ପ୍ରେମୀ ଯୋଗଦେଇ ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଏସ୍ଡିସି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ଏହାକୁ ଉଦ୍ଘାଟନ କରିଛନ୍ତି। ସମସ୍ତ ଲିଗ୍ ମ୍ୟାଚ୍ ବାରିପଦା ଷ୍ଟାଡିୟମରେ ଖେଳାଯିବ। ଆଜିଠୁ ମ୍ୟାଚ୍ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ।